7:30 ଆଉ ଏଇଟା ମୁଇଁ ଅଛେ ରନ୍ଧା ଘରେ, ଛାନୁଛେଁ ପକୁଡ଼ି। ପକୁଡ଼ି, ଗରମ ଗରମ ପକୁଡ଼ି, ଧନିଆ ପତର ଉଲି ପକେଇ ଦେଇଛେ। ଆଉ ଆମର ଜଗଦୀଶ ବାହାରି ବସିଲେନ ବେଲେ ମୋ ନନ୍ଦ ଘରରୁ। ଆମ ମାଉସୀ ଶାଶୁଘର ଜଇଁ ବାକି ନାଇଁ ଲାଗେ କେବେ ବି ମାଉସୀ ଶାଶୁଘର ଜଇଁ ବାକି। ଆମର ସାନ ସାନ ଯେନ୍ତା ହେନ୍ତା ବାଗି ଲାଗ୍ସି। ଚାଲୁନ୍, ମୋର୍ ପକୁଡ଼ି ତ ଦେଖୁନ୍ କେନ୍ତା ସୁନ୍ଦର ସୁନ୍ଦର ହେଲାନ। ଜଲ୍ଦି ଜଲ୍ଦି ଉଠୁନ୍, ଜଲ୍ଦି ଜଲ୍ଦି ଉଠୁନ୍। ମୁଇଁ ପ୍ରତ୍ୟେକ ବି ଯେତିକି ଶୋଇଥିଲା ଆଜି ମୁଇଁ କହିଲି, ଉଠ, ଜଲ୍ଦି ଉଠ, ଗରମା ଗରମ ପକୁଡ଼ି ଏନ୍ତାର ମନ କରସି, ଖାଇ ଖୁଆ ଦେବୁ। କେନ୍ତା ସୁନ୍ଦର ଅଛି। ଚାଲ, ମୁଇଁ ଆଉ ଟିକେ ଘନେ ଛାନି ଦେସି। ଝିଣ୍ଟା ପକୁଡ଼ି। ଇଏ କିନ୍ତୁ ଏନ୍ତାର ମନେ କରନ୍, ସେ କହିବେ ବାଇଗଣ ପକୁଡ଼ି। ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଆଜିର ଭିଡ଼ିଓକେ ହିନୁ ସେ ଆରମ୍ଭ କରିଦେମା। ଦିନ ଯାକି ଯାହା ବି ହେବା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆପଣମାନଙ୍କର ସପୋର୍ଟ ଥାଉ, ଆପଣମାନଙ୍କର ବ୍ଲେସ୍ ଥାଉ, ଆପଣମାନଙ୍କର ଭଲ ପାଇବାର ମୋର ଚ୍ୟାନେଲ୍ ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ହେଇଗଲାନ ଦେଖୁନ୍ ମୋର୍ ବାଇଗଣ ଭର୍ତ୍ତା। ଆଜି ହେଇଛି ବାଇଗଣ ଭର୍ତ୍ତା। ସିଆଡ଼େ ବସେଇ ଦେଇଛେଁ ଟମାଟୋ ଭଜା ଆଉ ଡାଲି କରିଥିଲି, ରାହାଡ଼ି ଡାଲି ବେଲେ ସେଠି ଆଳୁ ସିଝେଇ ଦେଇଛେଁ। ଭାତ, ଡାଲି, ଆଳୁ ସିଝା, ଟମାଟୋରେ ସେ ଚିଟକି କରି ଖାଇସି ବାବୁ, ତାକେ ଭଲ୍ ଲାଗ୍ସି କରି ଉର୍ଲା ହଉଛି। ତ ଖାଇବାରଟା ରେଡ଼ି ହେଇଗଲାନ। ଟମାଟୋ ଭଜା ବି ଆଉ ଟିକେ ଉଲ୍ଟେଇ ଦେଇଛେଁ ହେଟା। ତାକେ ଟମାଟୋ ଚିଟକିଲା ବେଲେ ନା ଆଳୁ ଟିକେ ସିଝାଟା ଚିଟକିଲେ ତାକେ ଭଲ୍ ଲାଗ୍ସି, ତ ସେଟା ବି କରିଦେଇଛେଁ। ସକାଲୁ ଆଉ ବିଶେଷ କିଛି ଏନ୍ତା ଭିଡ଼ିଓ ନାଇଁ କରିପାରି। କେନ୍ କପଡ଼ା କଚା, କେନ୍ଟା ସଙ୍ଖଲା ବଟଲା, ଏମିତି ହେଇଗଲା। ଚାଲୁନ୍, ଖାଇବା ଟାଇମ୍ ବି ପାଖାପାଖି ହେଇଗଲାନ। ଏଇଟା ରେଡ଼ି କରିକିରି ଖାଇବାର୍କେ ଦେଇଦେମା ଆଉ ଆପଣମାନେ ସମସ୍ତେ ରେଡ଼ି ଥାଉନ୍, ଫେର୍ ଯିମା ଗୁଟେ ଜାଗାକେ। 3:30 ହେଇଗଲାନ ଆଉ ମୁଇଁ ରେଡ଼ି ହେଇଗଲିନ। ଚାଲୁନ୍ ଯିମା ଯେନ୍ ବୋଲୁଥିଲି। ମୋର୍ ନାତିର୍ ବ୍ରତର କାମ ଆରମ୍ଭ ହେଇଗଲା ଫ୍ରେଣ୍ଡସ୍ ଆଜଠାନୁ। ଆଜି ହଉଛେ ମୁଗଯାଇ ବାର। ତ ଯିମା ମୋର୍ ଝିଆରୀ ଘରକେ। ଆଉ ଇହାଚିନି ଏଟା ଗୁଡିର ମାକେ ବି କହିଛେ, ଆମର ସାମ୍ନା ଘର ସେ ନାନୀକେ। ତ ସାଙ୍ଗ ହେଇକିରି ଯିମୁ ମୁଗଯାଇ ବାରରେ। ସମସ୍ତଙ୍କୁ ଡାକୁଛେ, ଚାଲୁନ୍ ହେନୁ ଯିମା, ମୁଗଯାଇ ବାର ସାରିକିରି ଫେର୍ ଘରକେ ଆସ୍ମା। ମୋର୍ ନାତି ନେଇ ଆସେ ଗାଡ଼ି ଧରିକିନା। ଦେଖୁନ୍, ବେଦି ଲାଗି କେନ୍ତା ସଜାସଜି ଚାଲିଲାନ। ଆଉ ହଁ, ଗେଟ୍ଟା ମସ୍ତ ହେଇଗଲା ପୁରା। ଯେନ୍ ମାନେ ଗାଧିଥିବ, ଝରଣାର ପାଣି ବହୁଛେ, ଗାଧନ। ଏଟା ବଢ଼ିଆ ହେଇଗଲା, କେନ୍ତା ସୁନ୍ଦର ହେଇଗଲା ଦେଖ ନାନୀ। ଏତ୍କି ପୁରା ସବୁ ସିମେଣ୍ଟ କରାହେଲା।
ଏଟା ବି ଘର ଅଛି।
ହଁ, ଇଆଡ଼େ ମୁହଁ ବେଟା, ଇଆଡ଼େ, ଇଆଡ଼େ।
କୋଉଠି ଥୋଇବେ କି ଚୁଲିଟା? ଏଇଠି, ଏଇଠି।
ଇଆଡ଼େ, ଇଆଡ଼େ, ପୂର୍ବ।
ହେଲାନି କି? ମାଚିସ୍ରେ, ହଁ।
ତ ଇହାଚିନି ଆମେ ଏଇଟା ଆରମ୍ଭ କରି ବସମୁ ମୁଗଯାଇ ବାର।
ଆଇ, ଏଇଟା ଧୋଇଥିଲ?
ନାଇଁ ଗୋ।
ତମେ ଯା ସିଆଡ଼େ ଯା ଟିକେ, ଗୁଡୁ ଡୁଡୁ ଯା।
ଦେଖୁନ୍, ନାଇଁ କହୁଥିଲି କି ଆମର ଆଡ଼େ ତାଙ୍କର ଆଡ଼େ ନିୟମ ଟିକେ ଅଲଗା ଅଲଗା। ଆଉ ଶିଳ ଶିଳ୍ପା ଜନ୍ତା ସବୁ ରଖା ହେଲାନ, ଚୁଲି ମାନେ ଯେନ୍ ବନେଇଥିଲୁ। ଆଉ ଏଇଟା ଗୋଟେ ନ ବଡ଼ ଚୁଲି। ଆଉ ସିଆଡ଼େ ଦେଖୁନ୍, ମୋ ନାତୁଣୀ ଦଉଛି ମୁର୍ଜ। ମୁର୍ଜ ଦେଇ ସାରିଲେ ତାରପରେ ଫିର୍ ପୂଜା କର୍ମା। ହଁ, ଇଆଡ଼େ ଆଉ ଗୋଟେ ନିୟମ ଯେ କାଣା କରସନ୍ ଓ ହେଟା ବି କାଣା କରସନ୍ କାଁ?
ହଳଦୀ ଛେଚା ହବ। ହଳଦୀ ଛେଚା ହବ।
ଆମେ ଶିଳରେ ଛେଞ୍ଚା ହବ।
ଗୁଆରେ ହେମଦସ୍ତା ରଖିବାକୁ କହିଛନ୍ତି ମତେ ବୋଉ ନିଜେ।
ହେନ୍ତି କି?
ହଁ।
ଦେଖୁନ୍, ମାଙ୍କର ପାଖେ ବସିଛେଁ ଟିକେ। ଆଉ ତାଙ୍କର ନେ ପୂଜା ହେସି ମକର ଚାଉଳ। ଆମର ଯେନ୍ତା ମାନେ ମକର ସଂକ୍ରାନ୍ତିକେ ପୂଜା ହେସି, ତାଙ୍କର ମୁଗଯାଇ ବାର ଦିନ ମକର ଚାଉଳ ପୂଜା ହେସି। ତ ମତେ କହିଲେ, ଖୁଡ଼ି, ମକର ଚାଉଳ ଟିକେ କରିଦିଅ ବୋଲିକରି। ତ ଏଟା କଦଳୀ ମକର ଚାଉଳ ବନାମି। କଦଳୀ ଚାଉଳ ବତୁରା ହେଇଥିଲା, ଚିନି ଅଦା ସବୁ ଦେଇକିନା।
ଏଇ ସାତଟା ଚୁଲିକି ଦେଇଦିଅ।
ପୂର୍ଣ୍ଣ କୁମ୍ଭ ଏଇଟା ସବୁ ମାଟିଟା ଅଣା ହେଇଛି। ଚୁଲିରେ ସବୁ ସିନ୍ଦୁର।
ଏ ପାଣି ପଡ଼ିଲା, ବନ୍ଦ କର, ବନ୍ଦ କର।
ବନ୍ଦ କରିଦେ।
ଦୁବ ଗୋଟେ ଗୋଟେ ଦେଇଦେଲି ନାନୀ।
ଆଉ ସଧବା ନାରୀମାନଙ୍କର ଦେଖୁନ୍, ପହିଲା ହଳଦୀ ଆଉ ଅଳତାଟା ମେନ୍ ଏ। ହଁ।
ଷଠି ଅଛି ବରୁଣ ହେଲା।
ଷଠି ମୋର୍ ଝି ମତେ ବତଉଛନ୍ ବେଲେ ତାଙ୍କର ଆଡ଼େ ନିୟମ ଅଲଗା କିନି ବେଲେ ହେଥିଲାଗି। ଆଉ ସିଆଡ଼େ ଯେ ସେମାନଙ୍କର ଅଳତା ଚାଲିଛେ, ହଳଦୀ ରଖା ହେଇଛେ। ଆଉ ଇମାନଙ୍କର ଆଡ଼େ ଏନ୍ତା ଦେଖୁନ୍, ପୁରା ପୁରା ଅଲଗା ନା? କମେଣ୍ଟରେ କହିବେ କେନ୍ତା କେନ୍ତା ନିୟମ କାନୁନ ଯେ। ଏଥିରେ ହଳଦିଆ ମୁର୍ଜ ଆଉ ସିନ୍ଦୁର ଫୁଲ ଦିଆହେଇଛେ। ଆଉ ସେନ ଗୁଆ ପଡ଼ିଛେ, 5ଟା ଗୁଆ। ଆଉ କାଣାଗା ଆଉ କାଣାଗା ଆଉ କାଣାଗା ଆଉ କାଣାଗା ପାଚଲି ସୋର କରୁଛେ ହେଁ। ଆଉ ହଳଦୀ କରାହେଇଛେ। ଆଉ ଜଣେ ଜଣେ ହଳଦୀ ଗୋଟେ ଗୋଟେ ଯେତେବେଳେ ଗଲେ ପରେ ଠେସା ହେବା ଏଟା। ହଁ, ସୂର୍ଯ୍ୟ ଦେବତା ହେଲେ ଚିନ୍ତା କରୁଥିଲ ଯେ ବର୍ଷା ହେବା ବୋଲିକିରି। କଦଳୀ ପତ୍ର ପଳେଇ ଆସିଲା। ଆଉ ଷଠି ବରୁଣ କେଙ୍ଗ, ଷଠି ଆଉ ବରୁଣ ତାଙ୍କ ନାଁରେ ଭୋଗ ଲଗା ହେବା। ବାର ହଉଛି ଯେ ସିଆଡ଼େ ବଜା ବି ବାଜଲା ନଗା। ଦେଖୁନ୍, ଇଆଡ଼େ ସବୁ ସାମଗ୍ରୀ ରେଡ଼ି ହେଇଗଲାନ। ସିଆଡ଼େ ଅଛି ମୁଗ ଆଉ ବିରି, ଆଉ ସିଆଡ଼େ ଅଳତା ଲଗା ଚାଲିଛେ ତାଲି। ଆଉ ଆମ ସାଙ୍ଗ ଜଣେ ବି ପହଞ୍ଚିଲେନ। ଆଉ ଏନ୍ତା ଶୁଭ କାମ ଯେନ୍ଟା ବି ଆମେ ହେଲେ 7 ଜଣ 5 ଜଣ ଏନ୍ତା କରସୁଁ, ମେନଲି 7 ଜଣ। ତ ଆମେ 7 ଜଣ ହେଇଗଲୁ। 7 ଜଣ ହେଇଗଲୁ କେ ଗୁଟି ଘର ନାନୀ ଯେନ୍ ଆସିଲେ, ଗୁଟି ଘର ନାନୀ ନି, ମୋର୍ ନାନୀ, ନାନୀ ଆସିଛନ୍, ଆଉ ଗୋଟେ ନାନୀ ଆସିଛନ୍। ଆମର ନାତୁଣୀ ମାନେ ଅଛନ୍, ଝିଆରୀ ସମସ୍ତେ ମିଶିକରି 7 ଜଣ ହେଇଗଲୁ। ତ ଭୋଗ ଲାଗି ସାରିଲାନ। ତାଙ୍କର ଆଡ଼େ ବିଧି ଅଛି, ଜଣେ ହଳଦୀ ସିନ୍ଦୁର ଟିକେ ଟିକେ ଲଗାତେ ଯିବେ। ତ ଆହାତିନିଆ ମାମୁନି ଆମର ସେ ବିଧିଟା ଆରମ୍ଭ କରିବେ ଯେ ହଳଦୀ ସିନ୍ଦୁର ଟିକେ ଟିକେ ଲଗାବେ ଆଉ ସମସ୍ତଙ୍କୁ ମୁଡ଼ିଆ ମାରିବେ।
ହଁ।
ଏବେ ତ ଚାଲୁଛି, ଆଉ ଗୋଟେ ପୁରା ମୂଳରୁ ହୁଏନି ନା?
ହଁ, ବାହାରି ପଡୁଛି, ହଁ।
ମୋର ପାଲି।
ତୁମରଟା କଲେନି?
ଚୁଲିରେ ମାରିଦେ।
ଆଉ ମାମୁନି କେ? ମାମୁନି ନାଇଁ।
ମୁଇଁ।
ଥରେ ଛେଚି ଦେଇଥାନ୍ତ। ଛେଚି।
ହେଲା।
ହେଟା ନାଇଁ ହେଇ।
ଏଟା ଛେଚିଛି, ଛେଚିଛି, ଛେଚିଛି। ହେଲା, ଛେଚିଛି।
ଛେଚି ନାଇଁ ବେଟା।
ଆଉ ଗୋଟେ ସେ ଚୁଲି ତଳକୁ ଗଲା, ଦେଖ, ଦୀପ ଦେଖ।
ଗୁଆଣ୍ଟି ଆମର ଛେଚି।
ନାଇଁ ଶିଳ ଏନ୍ତା ଖାଲି।
ହଁ, ହେଲା ଯେ।
ହେଲା। ତାପରେ?
ତାପରେ ମୁଗ।
ବିରି ଚୁର।
ବିରି।
ବିରି କେତେଥର?
ହଁ, ଇଆଡ଼ୁ ଇଆଡ଼ୁ। ନା, ହେଲା। ତଳେ ଗୋଟେ କାମ ଦେଇଥିତା। ର ର ର ର।
କାଣା ଦବ?
ସେ କପଡ଼ା ଦେ ତ ନା।
ଆରେ ଏମିତି ବୁଲଉନା, ହେଲା। ହଁ, ହେଇଗଲା। ହେଲା, ହେଲା। ଆଉ ଥରେ ଦିଅ। ହେଲା।
ହଁ।
ଚାରିଥର ଦିଅ।
ଥରେ ବୁଲେଇ ଦେଲେ ହେଇଯିବ।
ଆଉ ଥରେ ବୁଲ।
କେତେ ହେଲା?
ତିନି।
ତାପରେ ମୁଗ।
ତାପରେ ମିଶେଇକି ହବ।
ନାଇଁ, ତାପରେ ହେଟା।
ମା, ମିଶେଇକି ପକେଇବେ ନା କାଢିଦେବେ ବିରି, ତାପରେ ମୁଗ ପକେଇବେ?
ତାର ଉପରେ ପକା।
ତା ଉପରେ ପକା ମୁଗ।
ଚାରି।
ତିନି, ତିନି।
ମୁଗ ତିନି ଥର।
ତିନି ହେଲା ନା?
ହେଲା।
ହୁଳୁହୁଳି ନାନୀ ଜାଣେ।
ତାପରେ ଛେଚିବା। ତାପରେ ହଳଦୀ। ହଳଦୀ ଜଣେ ପକ ଗୋଟେ ଗୋଟେ, ବାକି ସମସ୍ତେ
ଏଥିରେ ହଳଦୀ ଏଥିରେ ଛେଚା ହେବା ତ?
ହେମଦସ୍ତାରେ କହିଛନ୍ତି ତ। ଗୋଟେ ଗୋଟେ ପକ।
ହେଇବ, ଯାହା ଟିକେ ଟିକେ ଛେଚିବା ଖାଲି, ଆଉ କଣ ସବୁ ଟିକେ ଦଉନ, ଦିଅ।
ତାଙ୍କୁ ଦେ, ତାଙ୍କୁ ପକେଇବ ଗୋଟେ ଗୋଟେ। ଖାଲି ବାଡ଼େଇ ତ ଟିକେ ଟିକେ।
ଟିକେ ବାଡ଼େଇ ଦିଅ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ତାଙ୍କୁ
ଏକ୍ସପିରିଏନ୍ସ ଲୋକ।
ତାପରେ ବନ୍ଦ।
ହଁ, ତାପରେ କଣ ବୁଝି ତାପରେ ବନ୍ଦେଇବେ।
ବନ୍ଦାଣ।
ହଁ, ଚଳିବ।
ହଁ, ଚଳିବ।
ଆମେ କଣ ଜାଣିଛୁ?
ଏ ମା, ଦିଅ, ହେ ହଳଦିଆ ହଳଦିଆ ଚାଉଳ ଦେଇକିନା ଦିଅ, ସାଧା ନାଇଁ।
ମୋବାଇଲ।
କୋଉଥିରେ କହୁଛ?
ତୁମେ ତଳ ଦେଖୁଛୁ, କଣ କରୁଥିଲୁ କହିବା କଥା କି ନାଇଁ?
ହଁ, ଏକା।
ହଁ, ବନ୍ଦ।
ବନ୍ଦଣ ତ ଠାକୁର ଜାଣିବେ।
ଏକା ହାତରେ ବନ୍ଦାନ୍ତି ରଖିଛୁ।
ଏକା ସାଙ୍ଗରେ, ଏକା ସାଙ୍ଗରେ।
ଏଇଠି ପଛରେ, ପଛରେ, ପଛରେ। ଏଇ ଖୁଡ଼ି, ପଛରେ ଦେଇଛ।
ସମସ୍ତଙ୍କୁ ବନ୍ଦ।
ସେ କଳସକେ।
ଦୀପ।
ଦୀପ ବନ୍ଦ।
ବନ୍ଦାଲୁ।
ଦୀପ କେତେବେଳେ ବନ୍ଦ?
ଆମେ
ଏଇଟା ସିନା ଚାଉଳ ପକେଇଲ।
ନାଇଁ, ସେମିତି କାହାକୁ ଦୀପ
ଦୀପକୁ ବନ୍ଦେଇବ। ଦୀପକୁ ବନ୍ଦା
ବନ୍ଦା ହେଇଛି।
ହଁ, ସରିଗଲା।
ସବୁ ଜିନିଷ କେ ବନ୍ଦେଇ ଦେଲୁ କହିଲେ ପରେ।
ହେଲା ଯେ ସବୁ ବନ୍ଦାଣ।
ହଁ, ହେଲା।
ସରିଗଲା।
ବିଧି ବିଧାନ ସବୁ କଥା ହଉନ ନିକା, ମୁଇଁ ପାସରି ଦେଲି ଅସଲ ଜିନିଷଟେ। ଆଉ ହେତେ ସୁନ୍ଦର ଟିଫିନ୍ ମୋର୍ ଜୁଏଁ ବାଢ଼ିଥିଲେ ମୋର୍ ୟଙ୍ଗ ଶ୍ୱଶୁର, ଆଉ ମୁଇଁ ସେଟା ଦେଖି ନା ପାରିଲି। ଖାଇସାରି ଦେଲୁ ନ, ଭେଜିଟେବୁଲ୍ ଚପ୍, ତାପରେ କାଣା ଗା ସାନ୍ତରା, ଅଙ୍ଗୁର, ମିଠେଇ, କଦଳୀ, ଆଉ କାଣା ଗା, ଆଉ କାଣା କାଣା ସେଓ। ତ ଖାଇ ଖୁଆ ଦଉଁ ଟିକେ। ସମସ୍ତେ ବସିକରି ଖାଉଛୁ। ହତେ ଆଜ୍ଞା, ମୋର୍ ଜୁଏଁ ଯେନ୍ତା ଖୋଜିଲେ। କାକା କାହିଁ ଗଲେ? କାକା କାହିଁ ଗଲେ ବେଲେ? ଗଲା ଆମର ମୁଗଯାଇ ବାର। ଆଉ ଏଇଟା ବାହାରି ବସିଲୁ ନା ଘରକେ। କେନ୍ତା ସୁନ୍ଦର କରି ଲଗେଇ ଦେଇଛନ୍ ଦେଖୁନ୍। ଗେଟ୍ ମସ୍ତ ହେଇଗଲା, ଗେଟ୍ କଲର୍ ବି ଲାଗିଗଲା। ଆଉ ତାପରେ ସିନ୍ ସିନେରୀ ଥିବା ପୁରା ବ୍ୟାନରଟେ ମାରିଦେଲେ କି ମସ୍ତ ହେଇଗଲା। ଯାଉଁ ଯିବା।